ଆଜି ଆମ ପାଖରେ ଅଛନ୍ତି ଜଣେ ଏମିତି ଅତିଥି, ଯାହାଙ୍କର ପରିଚୟ ଦେବା ମାତ୍ରେ ହିଁ ଆପଣମାନେ ବି ଚକିତ ହେଇଯିବେ। କିନ୍ତୁ ତା ପୂର୍ବରୁ ମୁଁ ଏକ ସୁନ୍ଦର ଗୀତଟି ଆପଣଙ୍କ ପାଖରେ ପରିବେଷଣ କରିବି। ଏଇ ଗୀତ ଆଜି ବି ସୁଦ୍ଧା ଏଇ 21st ସେଞ୍ଚୁରୀରେ ବି ଆମର ୟୁଥ୍ ଜେନେରେସନ୍ ମାନଙ୍କ ମୁହଁରେ ବି ଏମାନେ ସମସ୍ତେ ଗୁଣଗୁଣାନ୍ତି ଆଣ୍ଡ ଏଇ ଗୀତ ଆଜି ବି ଜୀବନ୍ତ ରହିଛି ଆଜ୍ଞା।
ମୟୂରୀ ଗୋ ତୁମ ଆକାଶେ ମୁଁ ଦିନେ ମଲ୍ହାରେ ମେଘ ସାଜିଲି, ଚନ୍ଦ୍ରିକା ତୋଳି ନାଚିଲୋ ତୁମେ ଇନ୍ଦ୍ରଧନୁ ମୁଁ ଆଙ୍କିଲି।
କଥାରେ ଅଛି, କର୍ପୂର ଉଡ଼ି ଯାଇଛି କିନ୍ତୁ କନା ପଡ଼ି ରହିଛି। ମୁଁ ଆଉ ବେଶୀ କିଛି କହିବିନି। ଏଇ ଗୀତଟି ହେଉଛି 1968ର ଅରୁନ୍ଧତୀ ଫିଲ୍ମର। ଆପଣ ମାନେ ଟିକେ ମନେ ପକାଇ ପାରୁଛନ୍ତି ନା ଏ ଗୀତକୁ ଏବଂ ଏ ଫିଲ୍ମକୁ? ଆଜ୍ଞା, ଏଥିରେ ଜଣେ ଥିଲେ ଦ ଭେରି ଭର୍ସଟାଇଲ୍ ଆକ୍ଟର, ଯାହାଙ୍କୁ ଆପଣମାନେ ବହୁତ ଦିନ ଧରି ଖୋଜୁଥିଲେ ଆଣ୍ଡ ସେ କେହି ନୁହନ୍ତି, is a versatile actor, none other than Braja Giri sir, ଯିଏକି ଆଜି ଆମ ଗହଣରେ ଅଛନ୍ତି। ଚାଲନ୍ତୁ ସ୍ୱାଗତ କରିବା ତାଙ୍କୁ ଏ କାର୍ଯ୍ୟକ୍ରମରେ। ସାର୍, ଆପଣଙ୍କୁ ବହୁତ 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 ସ୍ୱାଗତ କରୁଛୁ ପିପିଏଲ୍ ଓଡ଼ିଆର କାର୍ଯ୍ୟକ୍ରମରେ। ସାର୍, ପ୍ରଥମେ ତ କି ଆପଣ ଓଡ଼ିଶାରେ ତିନିଟି ଫିଲ୍ମ କରିଛନ୍ତି, ସୂର୍ଯ୍ୟମୁଖୀ, ମା ଆଣ୍ଡ 1968ରେ ଆସିଥିଲା ଅରୁନ୍ଧତୀ ଫିଲ୍ମ। ସେଥିରେ ଆପଣଙ୍କର ଆକ୍ଟିଂ ସମସ୍ତଙ୍କୁ ଏତେ ଚକିତ କରିଦେଇଥିଲା, ଦର୍ଶକମାନେ ଆଜି ବି ସୁଦ୍ଧା ଖୋଜୁଛନ୍ତି ଏଇ ଭର୍ସଟାଇଲ୍ ଆକ୍ଟରକୁ ଆଣ୍ଡ ଫାଇନାଲି ଆମେ ଆପଣଙ୍କୁ ଦେଖେଇ ପାରୁଛୁ 2023ରେ। ସାର୍, ଏତେ ଦିନର ଡିଷ୍ଟାନ୍ସ, କ'ଣ କରୁଥିଲେ, ଆକ୍ଟିଂ ଦୁନିଆ କେମିତି ଆସିଲେ, ଆମେ ଟିକେ ସମସ୍ତେ ଆପଣଙ୍କ ବିଷୟରେ ଜାଣିବାକୁ ଚାହୁଁଛୁ।
ମୁଁ କୋଉଠୁ ଆରମ୍ଭ କରିବି?
ଫିଲ୍ମ, ଆପଣ ଆକ୍ଟିଂ କେମିତି ଆରମ୍ଭ କରିଥିଲେ, କରିୟର ଆଣ୍ଡ ଏତେ ଦିନ ଧରି ଆମଠୁ କାହିଁକି ଲୁଚିକି ରହିଥିଲେ, ଆମକୁ କାହିଁକି ଦେଖା ଦଉନଥିଲେ, ଆମକୁ ସବୁ ଜାଣିବାର ଅଛି।
ମୁଁ ବେସିକାଲି ତ ସିଙ୍ଗର, ମୁଁ ଆକ୍ଟର ନୁହେଁ। ମୁଁ ଓଡ଼ିଶାରେ 11 ବର୍ଷ ଧରି ଅଲ୍ ଇଣ୍ଡିଆ କଟକରୁ ଲାଇଟ୍ ମ୍ୟୁଜିକ୍ ବ୍ରଡ଼କାଷ୍ଟ କରୁଥିଲି। ମୁଁ କ୍ଲାସିକାଲରେ ସଙ୍ଗୀତ ବିଶାରଦ, so I was known as a singer. But ତା ସାଙ୍ଗେ ସାଙ୍ଗେ ଥିଏଟର କରୁଥିଲି, ସେଥିପାଇଁ ଦୁଇଟା ଫିଲ୍ମ କରିଦେଲି, ମା ଆଉ ସୂର୍ଯ୍ୟମୁଖୀ। ତାପରେ ମୁଁ ଜଏନ୍ କଲି National School of Drama. I think I am the first Odia to join National School of Drama. ମୁଁ ଫାର୍ଷ୍ଟ ଓଡ଼ିଆ ଅଛି ବହୁତ ଜିନିଷରେ। କ'ଣ ପ୍ରଥମ ଓଡ଼ିଆ ଯେଉଁ ଦିଲ୍ଲୀ ଛାଡ଼ିବା, ମାନେ ଓଡ଼ିଶା ଛାଡ଼ିବା ଲୋକ, ପ୍ରଥମ ଓଡ଼ିଆ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାରେ ଜଏନ୍ କଲି। ସେ 3 ବର୍ଷ ଟ୍ରେନିଂ ନେଲି। ଟ୍ରେନିଂ ପରେ ମୁଁ ଟେଲିଭିଜନ ଜଏନ୍ କଲି। ଟେଲିଭିଜନ ଏଗେନ୍ ପ୍ରଥମ ଓଡ଼ିଆ। ତ ଟେଲିଭିଜନରେ କାମ କଲା ଭିତରେ ମୋର ବହୁତ କିଛି ଜିନିଷ ହେଇଛି, ମାନେ ସେଇଠୁ ମୋର ଆସ୍ତେ ଆସ୍ତେ ମୋର ଯେଉଁ ପର୍ସନାଲିଟି ଡେଭଲପ୍ କରିଛି। ପ୍ରଥମେ ତ ନ୍ୟାସନାଲ୍ ସ୍କୁଲ ଡ୍ରାମାରେ ମୋତେ ଯେମିତି ଇବ୍ରାହିମ୍ ଏଲକାଜି ଯେମିତି ଟିଚର ମିଳିଲେ, ଆଉ ମୋ ସାଙ୍ଗରେ ସେତେବେଳେ ଥିଲେ ଓମ୍ ଶିବପୁରୀ ବଗେରା, ସୁଧା ଶିବପୁରୀ, they were my class fellows. ତ ଛାଡ଼ିଲା ପରେ ସେମାନେ ସବୁ କିଏ ଥିଏଟର ଧରିଲା, କିଏ ଛୋଟ ମୋଟ ଫିଲ୍ମ କଲେ, ମୁଁ ଟେଲିଭିଜନ ଜଏନ୍ କଲି। ସୋ ଟେଲିଭିଜନରେ କାମ କଲା ପରେ ଇମିଡ଼ିଏଟଲି ମୋତେ ଜର୍ମାନୀ ଇନଭାଇଟ୍ କରାଗଲା to take further advanced vocational training in film and television making. ସେ ମୁଁ ଟ୍ରେନିଂ ନେଇକି ଆସିଲି। ଆସିଲା ପରେ ସେତେବେଳେ ଯେମିତି ଥିଲା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟେଲିଭିଜନ, ମୁଁ ସେତେବେଳେ ଆସିକରି ପୁରା ସାରା ଯେଉଁ ସିଷ୍ଟମ୍ ସବୁ German equipment, German machinery, German technicians, ସେସବୁ ଚେଞ୍ଜ କରାହେଲା। ସେଠି ପୂର୍ବରୁ ମୁଁ କେତେ ବର୍ଷ କାମ କରିଛି, I think till 72।
ଆରେ ବାପରେ!
Till 72। ସେତେବେଳେ ତିଆରି ହେଲା କ'ଣ ଆମର TTC, television training centre, କି ଲୋକମାନଙ୍କୁ ଗୋଟିଏ କେନ୍ଦ୍ର ଅଛି ଖାଲି ଦିଲ୍ଲୀ, ବାକି ଟ୍ରେନିଂ ଦେବାକୁ ହେବ। ସେତେବେଳେ ସବୁ ଜାଗାରୁ, ସେ କ'ଣ ମାଡ୍ରାସ, କାଲକାଟା, ଓଡ଼ିଶା, ଓଡ଼ିଶାରୁ ବି ଆସିଲେ ଲୋକ। ଏମାନଙ୍କୁ ମୁଁ ସବୁ ଟ୍ରେନିଂ ଦେଇକି ପଠାଇ ଦିଏ। ଟ୍ରେନିଂ ଦେଇ 6 ମାସ ଟ୍ରେନିଂ, ବ୍ୟାକ୍ ଟୁ ଷ୍ଟେଟ୍ସ। ସେମାନେ ସେଠି ଯାଇକି ଯେଉଁ କାମ କରନ୍ତି, ମୁଁ ତା ଭିତରେ ମୁଁ ମଝିରେ ମଝିରେ ଯାଇକି ତାଙ୍କୁ ଟ୍ରେନିଂ ଅନ୍ the spot. ମୁଁ ଭୁବନେଶ୍ୱର ଯାଇକି, ଏଇଠି ଭୁବନେଶ୍ୱରରେ ଆସିକି ଯେଉଁ ଷ୍ଟୁଡ଼ିଓ ହେଇଥିଲା, ଆଜି ପ୍ରଥମ ଯିଏ ଡାଇରେକ୍ଟର ଥିଲା ସେ ଗଜି ନାୟକ, ଗଜେନ୍ଦ୍ର ନାୟକ।
ପ୍ରଥମ ଡାଇରେକ୍ଟର ଥିଲେ। She was my student. ସିଏ ଏଠି ଆସିଲେ, ସେ ମୁଁ ଆସି ତା ସାଙ୍ଗରେ ଆସି ଏଠିକିରି ଏଇ ଭୁବନେଶ୍ୱର ଷ୍ଟୁଡ଼ିଓ ସେଟଅପ୍ କରିକିରି। ସେତେବେଳେ K.P. Singhdeo was the minister. K.P. Singhdeo. K.P. Singhdeo ଆସିକି ଆମର ଷ୍ଟୁଡ଼ିଓରେ ବସି ବାହାରେ ବସିଲେ, ସମସ୍ତଙ୍କ ସାଙ୍ଗରେ ସମୋସା ଖାଇଲେ, ସିଙ୍ଗଡ଼ା ମଗେଇ ସମସ୍ତେ ଚାହା ପିଇଲେ, ଇଏ କଲେ। He was very happy. ସେ ମୋତେ କହିଲେ, "Good, so your contribution to your state is this." ତାଙ୍କୁ ଦେଇକି ମୁଁ ଯାଇଥିଲି। ତାପରେ ତ ଦିଲ୍ଲୀରେ ରହିଲି ତ ରହିଲି, ଆଉ କ'ଣ। ଦିଲ୍ଲୀରେ ରହିଲା ପରେ I think 70 ଯେତେବେଳେ ଏମର୍ଜେନ୍ସି ହେଲା, ସେତେବେଳେ ମୋତେ ଟ୍ରାନ୍ସଫର୍ କରାଗଲା। ଟ୍ରାନ୍ସଫର୍ କେଉଁଠି? Film institute. Film ଇନଷ୍ଟିଚ୍ୟୁଟ୍ରେ 8 ବର୍ଷ ପଢ଼େଇଲି। 8 ବର୍ଷ ପଢ଼େଇଲା ପରେ ସେଠୁ ପୋଷ୍ଟିଂ ଆରମ୍ଭ ହେଲା। ଫେର ମୋତେ କହିଲେ वापस ବ୍ୟାକ୍ ଟୁ ଡେଲି। ଡେଲି ଫେର ଯାଏ, ଇମ୍ପ୍ରୁଭମେଣ୍ଟ ଯେମିତି ମର୍ଣ୍ଣିଂ ଟ୍ରାନ୍ସମିସନ୍ ଆରମ୍ଭ ହେଲା, ଆଫ୍ଟରନୁନ୍ ଟ୍ରାନ୍ସମିସନ୍ ଆରମ୍ଭ ହେଲା, ସ୍ପେଶାଲ ପ୍ରୋଗ୍ରାମ, ସ୍ୟାଟେଲାଇଟ୍ ପ୍ରୋଗ୍ରାମ ହେବ, ମୋତେ ଡକାନ୍ତି। ମୁଁ ସେଠି ଯାଇକି ସେଟା କରେ, ଫେର ଚାଲି ଆସେ ବମ୍ବେ। ଏମିତି ହେଇକି ସେଠୁ ପୁନା FTI, ଏଫ୍ଟିଆଇରୁ ଫେର ବମ୍ବେ, ଫେର ଏମିତି ବହୁତ ଏପାଖ ସେପାଖ ହେଇ ଫାଇନାଲି ବମ୍ବେରେ ରହିଲେ। ବମ୍ବେରେ ମୁଁ ଗୋଟେ ପ୍ରୋଗ୍ରାମ କରୁଥିଲି, ବୋଧେ ବହୁତ ପପୁଲାର ଥିଲା, ଯେଉଁ ଏଇ ଯେଉଁ ତମେ କରୁଛ, ମୁଁ ସେଇ ପ୍ରକାର ପ୍ରୋଗ୍ରାମ କରେ। ତା ନାଁ ଥିଲା ପରିକ୍ରମା। ସେଟା ବହୁତ ଫେମସ୍ ପ୍ରୋଗ୍ରାମ। ସେଟା ୱାର୍ଲଡର 10ଟା ଯେଉଁ ସ୍ପୋକନ୍ ୱାର୍ଡ଼ ପ୍ରୋଗ୍ରାମ, ତା ଭିତରୁ ଗୋଟେ ହେଇଥିଲା। କାରଣ ସେ ପରିକ୍ରମାରେ କ୍ୟାମେରା ନେଇକି ବୁଲିବା କଥା ଆଉ ଇଣ୍ଟରଭ୍ୟୁ କରିବା କଥା। ସେ ପ୍ରୋଗ୍ରାମ ଅଫ୍ ଇଣ୍ଟରଭ୍ୟୁଜ। ତ ସେଠି ଆମର କ'ଣ, I am interested in man, ଏ ମଣିଷ କ'ଣ କରେ। କେତେ ପ୍ରକାର ମଣିଷ, ଗୋଟେ ପୋଲିସ ମ୍ୟାନ୍, ପୋଷ୍ଟ ମ୍ୟାନ୍, ଗଟର ସଫା କଲା ବାଲା, ଡ୍ରାଇଭର ଗୋଟେ ମ୍ୟାନ୍, ତାଙ୍କର ଇଣ୍ଟରଭ୍ୟୁ ଯାଇ ଦେଇକିରି, ତାଙ୍କ ଘରେ ଯାଇକିରି ଇଣ୍ଟରଭ୍ୟୁ କି କେତେ ଦରମା ପାଅ ତମେ, କେତେଟା ପିଲା, ତାଙ୍କୁ ଦୁଧ ତମେ ଦେଇପାରୁଛ, ସ୍କୁଲ ପଢ଼େଇବା ପାଇଁ ଦେଇପାରୁଛ, ସେଗୁଡ଼ା ଲୋକଙ୍କ ପାଖରେ ଆଣିବା କଥା। ଲୋକ, अरे ऐसा होता है, अरे 300 रुपये में कैसा चार बच्चों को पालेगा? ସୋ ଇଏ ଲୋକମାନଙ୍କୁ ଦେବାକୁ ହେଉଥିଲା। ସେ ଖୋଜି ଖୋଜିକି ଲୋକଙ୍କୁ ଦେଇକି କେଉଁଠି କେଉଁଠି ଯାଇକି ତାଙ୍କ ଘରେ ଇଏ ସବୁ ଛାଡ଼ିଦିଅ। ୟା ଛଡ଼ା ସେ କମର୍ସିଆଲ ସେକ୍ସ ୱାର୍କର, ତାଙ୍କୁ ପୋଲିସ, ତିନି ତିନିଟା ପୋଲିସ ନେଇ ସାଙ୍ଗରେ କ୍ୟାମେରା ୟୁନିଟ୍ ନେଇକି ତାଙ୍କ ଘରେ ଯାଇକି ଇଣ୍ଟରଭ୍ୟୁ, ସେ ଗଳି ଭିତରେ ରେଡ୍ ଲାଇଟ୍ ଏରିଆରେ ତାଙ୍କର ଇଣ୍ଟରଭ୍ୟୁ କରିକି ଦେଖେଇବା। ପୋଲିସ କମିଶନରକୁ ଡାକିକି ଇଣ୍ଟରଭ୍ୟୁ କରିକି ये होता है, क्यों होता है, आप क्या कर रहे हैं? ସୋ ସେ ପ୍ରୋଗ୍ରାମ ବହୁତ ପପୁଲାର। ସେଟା ବୋଧେ I think 4 ବର୍ଷ ଚାଲିଲା।
ଏଇଟା ଡିଡି ନ୍ୟାସନାଲ ଏଇଟା?
ହଁ, ଡିଡି ନ୍ୟାସନାଲ। ସେଟା ପ୍ରୋଗ୍ରାମ ପ୍ରଥମେ ବମ୍ବେରେ ଆରମ୍ଭ କଲି। ସେଟା ଏତେ ପପୁଲାର ହେଲା, ସେଟା ହେଲା ସେଠୁ ପୁରା Bombay, Delhi, Calcutta, Madras and back. ସେଟା ଚେନ୍ରେ ଯାଇକି ଫେର ଫେରି ଆସିବ ପାଖକୁ। ସେଟା ବହୁତ ପପୁଲାର ପ୍ରୋଗ୍ରାମ ଥିଲା। କିଛି ଏନିଥିଙ୍ଗ ଇମ୍ପୋର୍ଟାଣ୍ଟ, परिक्रमा में दो ये कर देंगे। So that is how I become popular with Parikrama for that program. और
ଆଚ୍ଛା ସାର୍, ଆପଣ ଯେମିତି କହିଲେ କି ଫାର୍ଷ୍ଟ ଆପଣ ମ୍ୟୁଜିକ୍ରେ ଥିଲେ, ମ୍ୟୁଜିକ୍ ପରେ ଡ୍ରାମାକୁ ଆସିଲେ, ଥିଏଟର କଲେ, ତାପରେ NSD ଗଲେ, ପୁଣି ଏନ୍ଏସ୍ଡିରୁ ପୁଣି ମୁଭି କଲେ। ଆମେ ଟିକେ ଅରୁନ୍ଧତୀ ଫିଲ୍ମ ବିଷୟରେ, because ଏଇ ଗୀତ ଆଜି ବି ସମସ୍ତଙ୍କ ମନରେ ରହିଛି। ତ ଏଇ ଯେଉଁ ଫିଲ୍ମରେ ଆପଣ ଯେଉଁ ଅଭିନୟ କରିଥିଲେ, ସେ ଅଭିନୟର କିଛି ଏକ୍ସପିରିଏନ୍ସ କିଛି ଆମ ସାଙ୍ଗରେ ଆଜି ଟିକେ ସେୟାର କରନ୍ତୁ।
ଆଚ୍ଛା, ଆକ୍ଚୁଆଲି ଅରୁନ୍ଧତୀ ପାଇଁ ତ ମୁଁ I think I give the credit to this my friend Shantanu Mohapatra. ମୁଁ ସେତେବେଳେ ସେ ଫିଲ୍ମ କରିକି ଚାଲି ଯାଇଥିଲି, କାରଣ ସେ ଏମାନେ ସେ ଟାଇମ୍ରେ କରିପାରନ୍ତି, ଖତମ କରିପାରନ୍ତି। ତ ମୋତେ ଶାନ୍ତନୁ ମହାପାତ୍ର ବହୁତ ମୋଟା ଚିଠି ଲେଖିଲା। ସେତେବେଳେ ମୋବାଇଲ ତ ନଥିଲା।
ଆଜ୍ଞା ଆଜ୍ଞା
ସେ ଚିଠି ଲେଖି ପଠେଇଲେ, ଏମିତି ଏମିତି ହେଇଛି, ପୁରା ଷ୍ଟୋରି ଥିଲା, ଏଥିରେ ଏ ରୋଲ୍ଟା ତୋ ପାଇଁ ଅଛି ଭାଇ, ମୁଁ I have decided and ଆମର ପ୍ରଡ୍ୟୁସର ଡାଇରେକ୍ଟର କଥାବାର୍ତ୍ତା ହେଇକି ତମେ କରିବ। ତାକୁ ମୁଁ ଲେଖିଲି ଯେ ମୋର ସେ ଅସୁବିଧା, ଛୁଟି ନେଇକରି ଯିବି, ମୋ ଚାକିରି ଚାଲିଯିବ, ତମେ ସେଇ ସମୟ ହିସାବରେ ଯଦି କରିଦେବ ତ ମୁଁ କରିବି। ସେ କହିଲେ, ଠିକ୍ ହେ, ମୁଁ ଆସ୍ୟୁରାନ୍ସ ଦେଉଛି, ତମେ ଆସିଲେ ତମେ ସେଇ ପିରିୟଡ଼ରେ ତମେ ଖତମ କରିବ, ତମେ ଚାଲିଯିବ। ସେଇ କଣ୍ଡିସନରେ ମୁଁ ଗଲି। ମୁଁ ଦିଲ୍ଲୀରୁ ଷ୍ଟ୍ରେଟ୍ ମୁଁ କଲିକତା ଯାଏ। କଲିକତା ନ୍ୟୁ ଥିଏଟର୍ସ ନମ୍ବର 2ରେ ସୁଟିଂ ହୁଏ। ମୋତେ ସେମାନେ ହୋଟେଲରେ ରଖନ୍ତି। ସେଇଠି ମୋ ହୋଟେଲ ରୁମ୍ରେ ଡାଇଲଗ୍ ଦିଅନ୍ତି, ରିହର୍ସାଲ୍ କରନ୍ତି, ସକାଳୁ ସୁଟିଂ କରୁ। ତ ସେଇଟା that was a different experience again. ତ ମିନତୀ ମିଶ୍ର ଆସନ୍ତି କେଉଁଠୁ, ସିଏ କଟକରୁ ଆସନ୍ତି। ତ ଏଥିରେ ମାନେ ଯେଉଁ କମେଡ଼ି ହେଉଛି ମିନି ଅପା ମୋଠୁ 6 ବର୍ଷ ବଡ଼ ବୟସରେ। ଆଉ ସେ ମୋ ହିରୋଇନ୍।
ମୁଁ ତାଙ୍କୁ ଡାକେ ମିନି ଅପା, ସିଏ ମୋତେ ଡାକନ୍ତି ବ୍ରଜ। ତ ଏହି ହିସାବରେ ଆମର ସେ ଫିଲ୍ମ କରିବା ପାଇଁ ତାଙ୍କୁ ଟିକେ ଝିଝକ ଅସୁବିଧା ହେଉଥିଲା ତାକୁ, because of my training, National School Drama training ପାଇଁ ମୁଁ ତାଙ୍କୁ ଅଲଗା ବସେଇ ଦିଏ, ମିନି ଅପା ବସ ଏଠି। ତାଙ୍କୁ ଷ୍ଟୁଲରେ ବସେଇକି ତାଙ୍କ ସେ ରିହର୍ସାଲ୍ କରେ, ହେଇଯିବ। ତାପରେ କ୍ୟାମେରାମ୍ୟାନ୍ ଯିଏ ଥିଲେ ଆମର ବିଶୁ ଦା, ବିଶୁ ଚକ୍ରବର୍ତ୍ତୀ, ଆୱାର୍ଡ଼ ୱିନିଂ କ୍ୟାମେରାମ୍ୟାନ୍ ଥିଲେ, ବେଙ୍ଗଲୀ। ସୋ ସିଏ ମୋତେ କହିବେ, ଗିରି କି হয়েছে, হ্যাঁ, ଆରମ୍ଭ করবো, ହଁ। ସେ ସବୁ କ୍ୟାମେରା, ମୁଁ ତାକୁ କହିଦିଏ କ୍ୟାମେରା ଏଠି, ତମେ ଏଠି ଏଠି ଏଠି। ମୁଁ ମିନି ଅପାକୁ ମୁଁ ପୋଜିସନ୍ କୁହେ, हाँ, रेडी, हाँ, एक रिहर्सल लेंगे, एक रिहर्सल, हाँ, then the lights on, all lights, बस एक ଟେକ୍, ଓକେ। ଏମିତି କରିକି ଚାଲିଲା ସେଇଟା। କାରଣ ମୁଁ ଇଣ୍ଟରେଷ୍ଟ ଥିଲି, ଯେତେବେଳେ ଜଲ୍ଦି ଫିଲ୍ମ ସରିବ ମୁଁ ଦିଲ୍ଲୀ ଯିବି। ତ ମୋର ସେଇଟା ଇଏ ଥିଲା। ଆଉ ସେତେବେଳେ ଶରତ ପୂଜାରୀ ସାଙ୍ଗରେ ଥିଲେ। ତ ଶରତ ପୂଜାରୀ ଆସିଲେ, ସିଏ ତାଙ୍କର ସିଏ ବଡ଼ ଷ୍ଟାର ସେତେବେଳେ। ଶରତ ପୂଜାରୀ big star, I was nobody. ମୋତେ କେହି ଜାଣିନଥିଲେ, ନାଇଁ, nobody knew me. ତ ସେତେବେଳେ ତାଙ୍କର ସେ ଯେଉଁ ତା ଟିକେ ଟେନସନ୍ ଥିଲା, ତାକୁ ରିଲାକ୍ସ କରିବା ପାଇଁ ମୁଁ ଦେଖିଲି, ମୁଁ ଟ୍ରେନିଂ କାମରେ ଆସେ ନା, ନ୍ୟାସନାଲ୍ ସ୍କୁଲ ଡ୍ରାମା ଟ୍ରେନିଂ କାମରେ ଆସେ, to how to train people, how to cool them down, how to react with people. This is very important. And training, I think, ବହୁତ ଛୋଟ ଜିନିଷ। ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି। ଟ୍ରେନିଂ, ଡାଇଲଗ୍ ଡେଲିଭରି, ୟା ପାଇଁ ଟ୍ରେନିଂ କ'ଣ? ଆମେ ତ କଥାବାର୍ତ୍ତା କରୁଛୁ, ସେଥିରେ ଟ୍ରେନିଂ କ'ଣ? ମୁଁ ଗୋଟେ ଛୋଟ ସେଣ୍ଟେନ୍ସ ନେଉଛି, "तुम यहाँ से चले जाओ", ତିନି ୱାର୍ଡ଼ର। ତାକୁ କହିବାକୁ ହେଲେ ହିନ୍ଦୀରେ "तुम यहाँ से चले जाओ", इसका मतलब उनको रहने दो, तुम चले जाओ।
ଯାଅ।
मैं सेकेंड स्टेज दो, "तुम यहाँ से चले जाओ", that means you go out but you leave this place. और इसको मैं कहता हूँ, "तुम यहाँ से चले जाओ", मतलब तुम चले जाओ वरना मैं तुम्हें फेंक दूंगा बाहर। और एक है है, "तुम यहाँ से चले जाओ।" ସେଇ ଗୋଟେ ସେଣ୍ଟେନ୍ସ ଦେଖ ତ ତିନି ଚାରି ପ୍ରକାରର ଅଛି।
ମଡୁଲେସନ।
ତମେ ଏଇ ଜାଗାରେ କୋଉଟା ଦବ, ଏଇଟା ହେଉଛି training. That is the training.
ଆଚ୍ଛା, ଆକ୍ଚୁଆଲି ସାର୍, ଆପଣ ଯେମିତି ଟ୍ରେନିଂ କଥା ବର୍ତ୍ତମାନ କହୁଛନ୍ତି, ଆପଣ ସେଇ ସମୟରେ ତ ଏନ୍ଏସ୍ଡିରୁ ପାସ୍ ଆଉଟ୍ ହେଇକି ଆସିଥିଲେ। ଇଭେନ୍ କି ବହୁତ ଜଣ ଆପଣଙ୍କ ସମୟରେ ବି ବାହାରକୁ ଯାଇ, ଯେମିତି ବିଜୟ ମହାନ୍ତି ହୁଅନ୍ତୁ, ଅଜୟ ଦାସ ହୁଅନ୍ତୁ, ଚକ୍ରଧର ଜେନା ହୁଅନ୍ତୁ କିମ୍ବା ସୂର୍ଯ୍ୟ ମହାନ୍ତି ହୁଅନ୍ତୁ, ବହୁତ ଜଣ ଆକ୍ଟର ଟ୍ରେନିଂ ନେଇକି ଆସିଛନ୍ତି। ତ ତାଙ୍କ ଫିଲ୍ମ ବି ସେତେବେଳେ ବହୁତ ଭଲ ବି ଚାଲିଥିଲା। ବଟ୍ ଏବେ କିଛି ଜଣ ଆକ୍ଟର ଅଛନ୍ତି ଯେଉଁମାନେ କି ନୂଆ ବି ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ଟ୍ରେନିଂ ନେବାକୁ ଇଚ୍ଛା ନାହିଁ। ସେମାନେ ଥିଏଟରକୁ ଆସିବାକୁ, କାହିଁକିନା ସବୁ ଆକ୍ଟିଂର ଶୁରୁଆତ ହେଉଛି ଥିଏଟର। ତ କିଏ ଥିଏଟର ଶିଖିବାକୁ ଇଣ୍ଟରେଷ୍ଟ ନାହାନ୍ତି, ତାଙ୍କୁ ରାତାରାତ ସେମାନଙ୍କୁ ଷ୍ଟାର ହେବାର ଅଛି ସେମାନଙ୍କୁ। ତ ସେମାନଙ୍କ ପାଇଁ ଆପଣ କ'ଣ କହିବେ?
ଏଠିକା ସିଚୁଏସନ୍ କ'ଣ ମୁଁ ସେମିତି କିଛି କହିପାରିବିନି, ବଟ୍ ଫିନାନ୍ସିଆଲ ଆସ୍ପେକ୍ଟ ସେଟା। ବଟ୍ ଲେକିନ୍ ଯେଉଁ କାମ କରୁଛନ୍ତି, ମୁଁ କଳାକାର ହିସାବରେ କହୁଛି, ମାନେ ଆଚ୍ଛା, ଦୁଇଟା ଜିନିଷ ହେଉଛି, ଗୋଟେ କଳାକାର ଯିଏ କାମ କରିବ, ଆଉ ଜଣେ ହେଉଛି ଡାଇରେକ୍ଟର ଯିଏକି କାମ କରେଇବ। ତ ସବୁଠୁ ବଡ଼ ଜିନିଷ ହେଉଛି ଯେ ଡାଇରେକ୍ଟର ଯିଏ, he should be disciplined. ତାର ପ୍ଲାନିଂ, ସୁଟିଂ ସେଡ୍ୟୁଲ୍ ପକ୍କା ହେବା କଥା। କାରଣ ବହୁତ ଜାଗାରେ ହୁଏ ନା, ଫିଲ୍ମ ଇଣ୍ଡଷ୍ଟ୍ରିରେ ହେଉଛି, ସୁଟିଂ ଚାଲିଛି ତ ୟାର ଅଛି, ତାର ଅଛି, ସିଏ ବାକି କିଏ ଆସି ସେ ପାଖରେ ସେ ସିଗାରେଟ୍ ପିଉଛି, ଗପସପ କରୁଛନ୍ତି, ଯେଉଁ ଚାଲିଥାଏ। ସେ ପ୍ରିସାଇଜ୍ ମୋର ତିନି ଲୋକ ଦରକାର, ତିନି ଲୋକଙ୍କୁ ଡାକିଲେ ବାକି କେହି ରହିବେନି। ସେଇ ତିନି ସାଙ୍ଗେ ରିହର୍ସାଲ୍ କରିକି ମୋର ସେଇଟା ପ୍ରି ପ୍ଲାନ୍। ଆଉ ସୁଟିଂ ସ୍କ୍ରିପ୍ଟ ଯଦି ହେଇଥିବ, ରେଡ଼ି, ସଟ୍ ନେଲ, କ୍ୟାମେରା ପୋଜିସନ୍ ଚେଞ୍ଜ କଲ, ସଟ୍ ନେଲ। କାରଣ ମୋର ମନେ ଅଛି, ମୁଁ ଗୋଟେ ଫିଲ୍ମ ସୁଟ୍ କରୁଥିଲି, ତ ସେଥିରେ ପଦ୍ମା ଖାନ୍ନା, ପଦ୍ମା ଖାନ୍ନା ନାମ ଶୁଣିଥିବ, ହିନ୍ଦୀ ଫିଲ୍ମରେ ପଦ୍ମା ଖାନ୍ନା ଗୋଟେ ଆକ୍ଟ୍ରେସ୍ ଥିଲା, ସିଏ କାମ କରୁଥିଲା। ତ ମୁଁ ଗୋଟାଏ ଦିନରେ ସୁଟିଂରେ 63, ମାନେ 63, 63 ଓକେ ସଟ୍ ନେଲି। ସିଏ ଆଶ୍ଚର୍ଯ୍ୟ, कितना? 63 shots. Film, actually film industry, ଯେଉଁ ଇଣ୍ଡିଆନ୍ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯିବ, ପ୍ରତ୍ୟେକ ଦିନ ସୁଟିଂ ପରେ ଯଦି ପ୍ୟାକଅପ୍ ହେବ, ଟୋଟାଲ୍ ଓକେ ସଟ୍ କେତେ ପାଇବେ? 16ଟା 20ଟା ଏତିକି। 16ଟା 20ଟା ଯଦି ଓକେ ସଟ୍ ମିଳିଲା ତ ବହୁତ କିଛି ଆଚିଭମେଣ୍ଟ। ମୋର 63 shots in a day, because again it is all pre planned. ଆଉ ସେ ପ୍ଲାନିଂ ମୋତେ କେଉଁଠୁ ଆସିଲା? କାରଣ ଟେଲିଭିଜନ ଟ୍ରେନିଂ। ଟେଲିଭିଜନରେ ଆମେ ଏକା ସାଙ୍ଗରେ ତିନିଟା କ୍ୟାମେରା ୟୁଜ୍ କରୁଛୁ, ତିନିଟା କ୍ୟାମେରା ୟୁଜ୍ କରୁଛୁ। ଆଉ On the spot editing. ଇଏ କ୍ୟାମେରା ୱାନ୍ ସଟ୍ ନେଲା, କ୍ୟାମେରା ଟୁ ସେଠିରୁ ତାର କ୍ଲୋଜଅପ୍ ନେଲା, ଏଠି କ୍ୟାମେରା ଥ୍ରୀ ତାର ଏଣ୍ଟ୍ରି ରହୁଛି, ରହିଛି ରେଡ଼ି। ତୁମକୁ ଟେକ୍ ୱାନ୍ ଇଏ ଆସିଲା, ୟା ସଟ୍ ସରିଲା ପରେ ଟେକ୍ ଟୁ ତାର, ତାପରେ ଟେକ୍ ଥ୍ରୀ ମିନ୍ସ ସେଠି ସେ ଲୋକ ଏଣ୍ଟ୍ରି କରୁଛି। ସେ ହୋଲ୍ ସିନ୍ ଯେତିକି ଟାଇମ୍ରେ ହେଉଛି, ସେତିକି ଟାଇମ୍ରେ ତୁମକୁ ଏଡିଟେଡ୍ ମିଳିଲା, ଏଡିଟେଡ୍ ସଟ୍। କିନ୍ତୁ ସେଇ ସଟ୍ ଗୁଡ଼ାକୁ ଯଦି ତୁମେ ଫିଲ୍ମ ଇଣ୍ଡଷ୍ଟ୍ରିରେ କରିବ, ଏଠି କ୍ୟାମେରା ନେଇକି ସୁଟ୍ କଲ, ଫେର କ୍ୟାମେରା ପୋଜିସନ୍ ଚେଞ୍ଜ କର, ଫେର ଲାଇଟ୍ ଚେଞ୍ଜ କର, ଫେର ସେ ପାଖରୁ ଯାଅ, ତା ବ୍ୟାକ୍, ସେଥିରେ ଯେଉଁ ଟାଇମ୍ ୱେଷ୍ଟ ହେଲା, ପ୍ଲସ୍ ସିଏ ସୁଟିଂ ସରିଲା ପରେ ଫେର ଏଡ଼ିଟିଂ ଟେବୁଲରେ ବସିକି ଯୋଡ଼ିବ, ନମ୍ବର ୱାନ୍ କ୍ୟାମେରା ୱାନ୍ର ସଟ୍, କ୍ୟାମେରା ଥ୍ରୀର ସଟ୍, ଏସବୁ ଯୋଡ଼ିବ। ସେ କେତେ କମର୍ସ। ଟେଲିଭିଜନ ଏଇ ଯେଉଁ ଟ୍ରେନିଂଟା ଦେଇଛି ମୋତେ, ମୋ ପାଇଁ ସୁବିଧା ହୁଏ ଫିଲ୍ମ ସୁଟ୍ କରିବା ପାଇଁ। ମୁଁ ଅଲରେଡ଼ି ମୋର କ୍ୟାମେରା ପୋଜିସନ୍ ମୋତେ ଜଣା ଅଛି କି ଏଠୁ ଏଠି ସଟ୍ ନେଲି, दूसरा कैमरा उधर ये हुआ, चेंज करो भाई, वहाँ से ସଟ୍, ଓକେ, ସେ ଫଟାଫଟ ଫଟାଫଟ ହେଇଯାଏ କାମ।
ଆଚ୍ଛା ଆଚ୍ଛା
କାରଣ ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରି ହୁଏ ଗୋଟେ ଯେମିତି ଆମେ କାହାର ମୁଁ ଦେଖିଛି ଯେଉଁଟା ଆକ୍ଚୁଆଲି ଫିଲ୍ମ ଷ୍ଟୁଡ଼ିଓରେ ସେମାନେ ଗୋଟେ ସଟ୍ ହେଲା, ସରିଗଲା ଯେମିତି, "Okay, cut it, lights off." ବସିକି କିଏ ବାହାରକୁ ଚାଲିଗଲେ, ଗପସପ କରିବେ, ଇଏ କରିବେ। ତାପରେ अगला शॉट क्या है ना, एक मिनट, एक मिनट, अच्छा, कैमरा इधर रखो, इधर लो लो पॉइंट और थोड़ा लो एंगल लो, तुम आ जाओ, उधर से देखो, नहीं नहीं, और थोड़ा इधर आओ। ସେମିତି ପ୍ରିପାରେସନ୍, ନେକ୍ସଟ ସଟ୍ ପାଇଁ ଯେଉଁ ପ୍ରିପାରେସନ୍ ଏତେ ଟାଇମ୍ ଯାଏ, ତାପରେ ସଟ୍ ନେଲା ବେଳେ ଯେତିକି ଟାଇମ୍ ସେତିକି ଟାଇମ୍। ସେଇଥିପାଇଁ ଟେଲିଭିଜନ ଟ୍ରେନିଂ କ'ଣ କରୁଛି, ତାକୁ ଟ୍ରିପଲ୍ ଟାଇମ୍ କମ୍ କରୁଛି। ଫଟାଫଟ ଫଟାଫଟ ସଟ୍ ଚେଞ୍ଜ କରିକି ହେଇଯାଉଛି, because mentally ମୋର ଏଡିଟେଡ୍ ସଟ୍ ରହିଲାଣି ଏଠି। ଆଉ ସେଇ ଯେଉଁ ପ୍ରାକ୍ଟିସ୍ ସେଟା ଟେଲିଭିଜନରେ ହେଉଛି।
ଆଜ୍ଞା ସାର୍, ଆପଣ ଏବେ ବି ଓଡ଼ିଆ ଫିଲ୍ମ ଦେଖନ୍ତି ଆମର ବର୍ତ୍ତମାନ ଯାହା କେବେ?
କୋଉଠି ଚାନ୍ସ ନାହିଁ, ମୋଟେ ଦେଖିବାର ଚାନ୍ସ ନାହିଁ।
ମାନେ ଫିଲ୍ମ ଭଲ ହଉନି ବୋଲି ଆପଣ ଦେଖୁନାହାନ୍ତି ନା ଆପଣ ଏମିତି କେବେ ଦେଖିଛନ୍ତି? କେବେ କେବେ କିଛି ନା କିଛି ତ ଦେଖିଥିବେ, ଯାହା ବି ଏତେ ଦିନ ବିତି ଯାଇଛି।
ନାହିଁ, ସେ ମଝିରେ ମଝିରେ କେଉଁଠି ଆମେ ବାଇଚାନ୍ସ କେଉଁ ଚ୍ୟାନେଲ୍ ଲାଗିଗଲେ ଟିକେ ଦେଖୁ। ସେମିତି କିଛି ଇଣ୍ଟରେଷ୍ଟିଂ ଲାଗେନି। କାରଣ ମେନ୍ ଥିଙ୍ଗ ସବଜେକ୍ଟ, ଭଲ subject, powerful subject, powerful acting, powerful technical quality, ଏ ତିନି ଜିନିଷ ଦରକାର। ସେଇଥିପାଇଁ ସବଜେକ୍ଟ ହେଉଛି ବଡ଼ ଇମ୍ପୋର୍ଟାଣ୍ଟ। କାରଣ ସେ ଛୋଟ ଛୋଟ ଫିଲ୍ମ ଦେଖିବ, ଆଜିକାଲି ଦେଖାଉଛନ୍ତି ଛୋଟ ଛୋଟ film, there is no dialogue, ଦୁଇ ଜଣ ତିନି ଜଣ ପୁରା ଆକ୍ଟିଂ କରୁଛନ୍ତି, ତମେ you will see the whole thing, you will nonplus, ଅବାକ ହେଇକି ଦେଖିବ। ଛୋଟ ଛୋଟ ଫିଲ୍ମ କରୁଛନ୍ତି, କାରଣ ସେଇଟା ହେଉଛି କ'ଣ, ମୁଣ୍ଡରେ ଯାହା ଅଛି ଆଇଡ଼ିଆ, ତାକୁ କ୍ୟାମେରାରେ ଆଣିବା ପାଇଁ ଯେଉଁ ଟାଇମ୍ ଚାହେଁ, ସେଇଟା ପ୍ରଥମରୁ ତିଆରି ହେଲା ପରେ ସେମାନେ ସୁଟ୍ କରନ୍ତି। ଏଇଟା ଆଚ୍ଛା, ମୁଁ ଏକ୍ଜାମ୍ପଲ୍ ଏଇଠି ଦେବି। ଏଠି ଫର୍ ଆନଦର ଓଡ଼ିଆ, ଗୋଟିଏ ଓଡ଼ିଆ ଥିଲେ, କାମ କରୁଥିଲେ ଫିଲ୍ମ ଡିଭିଜନରେ, ଫିଲ୍ମ ଡିଭିଜନ ଅଫ୍ ଇଣ୍ଡିଆ। ତାଙ୍କ ନାଁ ହେଉଛି ପ୍ରମୋଦ ପତି। ପ୍ରମୋଦ ପତି କାମ କରୁଥିଲେ। ଉନକୁ ସେତେବେଳେ ପଠା ହେଇଥିଲା ଚେକୋସ୍ଲୋଭାକିଆ। ସେଠୁ ସିଏ ଆସି ଯେଉଁ ଫିଲ୍ମ ଇଣ୍ଡଷ୍ଟ୍ରି ଯେଉଁ ଆନିମେସନ୍ ଫିଲ୍ମ ହେଇଛି, ସେଇଟା ପ୍ରମୋଦ ପତି ଆରମ୍ଭ କରିଥିଲେ। ଆନିମେସନ୍ ଫିଲ୍ମ କରିବା କଥା ସିଏ ଚେକୋସ୍ଲୋଭାକିଆରୁ ଟ୍ରେନିଂ ଦେଇ କରିଥିଲେ। ସିଏ ଗୋଟିଏ ଫିଲ୍ମ କରିଥିଲେ ଯେ shortest film in the world, the shortest film in the world. ସେ ଫିଲ୍ମର ଡ୍ୟୁରେସନ୍ କେତେ ଥିଲା? 12 ସେକେଣ୍ଡ, 12 seconds only, 12 seconds. Short ଥିଲା, ଗୋଟିଏ ସଟ୍ ଥିଲା। ଗୋଟିଏ ସଟ୍ କ'ଣ? ଗୋଟେ ଝୋପଡ଼ି, ଝୋପଡ଼ିର ସାମ୍ନାରେ ଗୋଟିଏ ବୁଢ଼ୀ ଲୋକ ବସିଛି, ତା ଏମିତି ବସିଛି, ତା କୋଳରେ ଗୋଟେ ସ୍ଲେଟ୍, ଆଉ ତା ପଛରେ ଗୋଟେ ଛୋଟ ଝିଅ, ସିଏ ଖଡ଼ି ଧରିକି ତା ହାତରେ ସେ ସ୍ଲେଟ୍ରେ ଲେଖୁଛି ଅ। ସେ ବୁଢ଼ୀକୁ ସେ ଲେଖଉଛି ହାତ ଧରିକି ଅ। ଆଉ ଇଏ ଯେତେ କରୁଛି, ଏଇ ପାଖରୁ ଉପରୁ କରି ଗୋଟେ ଜେଟ୍ ଯାଉଛି ଉପରେ, ଆକାଶରେ ଜେଟ୍ ଚାଲିଗଲା, finished. That was the shot. One shot. One shot, 12 seconds. ଆଉ ସିଏ ୱାର୍ଲଡ ସର୍ଟେଷ୍ଟ ଫିଲ୍ମ ସେତେବେଳେ ହେଇଥିଲା।
ମାନେ ବର୍ତ୍ତମାନ ଆମେ ଯେଉଁଟାକି ଇନଷ୍ଟାଗ୍ରାମରେ ରିଲ୍ସ କହୁଛେ କିମ୍ବା ଟିକଟକ୍ କହୁଛେ, ଯାହାର ଡ୍ୟୁରେସନ୍ ହେଉଛି 15 ସେକେଣ୍ଡ, ବଟ୍ ତାଠୁ ବି କମ୍ ସେକେଣ୍ଡରେ ଅଲରେଡ଼ି ଏମିତି ଫିଲ୍ମ ହେଇସାରିଛି, ଯେଉଁଟାକି ଆଜି ସାର୍ଙ୍କ ଠାରୁ ଆମେ ଜାଣିବାକୁ ପାଇଲୁ। ତାମାନେ ଆପଣ ବି ଜାଣିଦିଅନ୍ତୁ କି ବର୍ତ୍ତମାନ ଯେଉଁ ରିଲ୍ସ ହେଉଛି ନା, ଏଇଟା ବର୍ତ୍ତମାନ ନାହିଁ, ଏ ବହୁତ ପୂର୍ବରୁ ହେଇଛି ଏଇଟା। ତ ନିହାତି ଭାବେ ଏଇସବୁ ଇନଫର୍ମେସନ୍ ଆଜି ଆମେ ସାର୍ଙ୍କଠୁ ପାଉଛୁ। ତ ସାର୍ଙ୍କୁ ଆଉ ଗୋଟେ କ୍ୱେଶ୍ଚନ୍ ଟିକେ ପଚାରିବି, ଏଇଟା ହେଉଛି ଲାଷ୍ଟ ପ୍ରଫେସନାଲ୍ ବିଷୟରେ, ତାପରେ ଟିକେ ପର୍ସନାଲକୁ ଯିବା। ସାର୍, ବର୍ତ୍ତମାନ ଆମ ଓଡ଼ିଶାରେ ଏଇ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଟିକେ ଲୋକଙ୍କ ଲୋକଲୋଚନକୁ ଆଣିବା ପାଇଁ ବହୁତ ଡିରେକ୍ଟର ମାନେ ହେଇଗଲେ, ମ୍ୟାନେଜର ମାନେ ହେଇଗଲେ କିମ୍ବା ପ୍ରଡ୍ୟୁସର ମାନେ ବହୁତ କଷ୍ଟ କରିଛନ୍ତି। ଫର୍ ଏକ୍ଜାମ୍ପଲ୍, ଯଦି ଆପଣ ଜାଣି ବି ଥିବେ, ଦମନ ଫିଲ୍ମ ଗୋଟେ ବର୍ତ୍ତମାନ କି ପ୍ରତୀକ୍ଷା ଫିଲ୍ମ ଗୋଟେ, ସମସ୍ତେ କହୁଛନ୍ତି କି ବହୁତ ଦିନ ପରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ସୂର୍ଯ୍ୟ ଉଦୟ ହେଉଛି, ଗୋଟେ ନୂଆ ସୂର୍ଯ୍ୟ ଉଦୟ ହେଉଛି। କିନ୍ତୁ ଲୋକମାନେ ବି ଜାଣିନାହାନ୍ତି କି ଆଗରୁ ବି ଏମିତି ବହୁତ ଆର୍ଟ ଫିଲ୍ମ ବି ହେଇସାରିଛି, ଯେମିତିକି ଅ ଆକାରେ ଆ ହେଇଗଲା, ଶୂନ୍ୟର ଶବଦ ହେଇଗଲା, ମୃଗ ନୟନ ହେଇଗଲା, ଏମିତି ବହୁତ କିଛି ଫିଲ୍ମ ହେଇସାରିଛି ଯେଉଁଟାକି ଲୋକଲୋଚନକୁ ଆସି ହିଁ ନାହିଁ। ତ ଯାହାର ଏକ୍ସପିରିଏନ୍ସ ବି ଆପଣ ନେଇସାରିଛନ୍ତି, ତ ଆପଣ ଯେଉଁ ଭାବୁଛନ୍ତି କି ଜାଣି ଶୁଣିକି ସେ ଫିଲ୍ମମାନଙ୍କୁ ଦବେଇ ଦିଆଯାଇଛି, ଲୋକଲୋଚନଠୁ ଲୁଚେଇ ଦିଆଯାଇଛି କିମ୍ବା ଲୋକମାନଙ୍କୁ ଇଣ୍ଟରେଷ୍ଟେଡ୍ ନ ହୁଅନ୍ତୁ ବୋଲି ତାଙ୍କଠୁ ଦୂରେଇ ଦିଆଯାଇଛି, ଏଇ ଯେଉଁ ଷ୍ଟୋରି ଭିତରେ ଆପଣଙ୍କର ଏକ୍ସପିରିଏନ୍ସ କ'ଣ ରହିବ ଏଇଟା?
ମୋର एक्सपीरियंस कुछ नहीं, कारण ସିଏ ମେନ୍ ଥିଙ୍ଗ ଫିଲ୍ମ का है ପବ୍ଲିକ पे ହିଁ। ସେମାନଙ୍କୁ ଯଦି ଭଲ ଲାଗେ ସେ ଦେଖିବେ definitely. It depends on how you put it. ଗୋଟେ କଥା ହେଉଛି, ଯେମିତି କୋଉ ବି people say when you make a film or any program, there are three things. One is like a book, the cover page. तो cover क्या है? Title of the film. Then you turn the page, what is there inside? Index. Film में क्या क्या है, ये है। उसके बाद सब्जेक्ट आता है। तो इसलिए जो छोटी छोटी चीज़ें हैं, आपका पहला first shot, 5 seconds, you have to hold the audience, then they are with you. ପ୍ରଥମ एकदम ओपनिंग यदि खराब ହେଇଗଲା, people will lose interest. क्या है, इधर उधर देखेंगे नहीं। पहला 5 मिनट अगर फिल्म को एक ऐसे करके देखे, then you know they are with you. फिर आप तक 50 मिनट चलाओ, ସେ ରହିବେ ଆପଣ ସାଙ୍ଗରେ। That is the technique of a director, to hit them straight away, 5 minutes they are there, capture them, then they are with you. जो ରାସ୍ତାରେ ନେଇଯିବେ ସେ ଚାଲିବେ।
ଚାଲିବେ। ବହୁତ ବଢ଼ିଆ ସାର୍। ବର୍ତ୍ତମାନ ଟିକେ ଆମେ ପର୍ସନାଲି କଥା ହେବା। ଆପଣ ମ୍ୟାଡ଼ାମକୁ ଟିକେ welcome କରିବାକୁ ଚାହିଁବି। मैम, आपका बहुत बहुत स्वागत है। ଫର୍ଷ୍ଟ ଅଫ୍ ଅଲ୍ ତ ମ୍ୟାମ୍ଙ୍କ ବିଷୟରେ କହିବାକୁ ଚାହିଁବି କି ମ୍ୟାମ୍ ହେଉଛନ୍ତି non Odia, she is Maharashtrian, sir. ଆଜ୍ଞା।
ନାମ ହେଉଛି ଅରୁଣା।
अरुणा मैम, मैम का नाम होचे अरुणा। ओके, तो मुलाकात कैसे हुआ था आप दोनों का फिर? क्योंकि ना नॉन ओडिया है तो प्यार मुलाकात हुआ, प्यार हुआ, इकरार हुआ, ତ ଏ ବିଷୟରେ ଟିକେ ଆମ ସାଙ୍ଗେ ଟିକେ ସେୟାର କରିବେ।
बताइए।
बोलो।
नहीं, हम लोग तो पूना में थे, मैं पूना में थी, पीएचडी कर रही थी। तो फिल्म इंस्टीट्यूट में मैं ये टीवी प्रोग्राम कैसे करते हैं, इंग्लिश के प्रोग्राम्स कैसे होते, एजुकेशनल टीवी में क्या क्या होता है, वो देखने के लिए मैं फिल्म इंस्टीट्यूट में ट्रेनिंग ले रही थी। तब ये वहाँ पे प्रोफेसर थे गिरी साहब। वहाँ पे हमारी मुलाकात हुई और the common point of interest was music. ये तो गाते हैं, उनकी फिल्म में भी उन्होंने गाना गाया है उषा मंगेशकर जी के साथ और मैं भी गाती थी। मैं ऑल इंडिया रेडियो पे गाती थी गज़ल। तो इसलिए हम दोनों को म्यूज़िक बहुत अच्छा लगता है। संगीत से शुरुआत हुई और फिर शादी हो गई वहाँ पे।
चलो, संगीत से प्यार हुआ, फिर शादी हुआ, लेकिन सर की जो गाना है, जो मैंने थोड़ी देर पहले इतना बेसुरी से आपके सबके सामने गा रही थी, थोड़ा क्या वो सुरीली आवाज़ से वो गाना हम सुन सकते हैं क्या आपकी आवाज़ से, प्लीज़?
नहीं, आपने बहुत बहुत अच्छा गाया और मैं भी थोड़ा बहुत गुनगुना सकती हूँ, अभी तो उतना अभ्यास नहीं रहा। तो आपको वो मोयूरी गो जो आपने गाया, वही मैं थोड़े से दो लाइन सुना देती हूँ। ମୟୂରୀ ଗୋ ତୁମେ ଆକାଶେ ମୁଁ ଦିନ ମଲ୍ହାରେ ମେଘ ସାଜିଲି, ଚନ୍ଦ୍ରିକା ତୋଳି ନାଚିଲ ତୁମେ ଇନ୍ଦ୍ରଧନୁ ମୁଁ ଆଙ୍କିଲି ମୟୂରୀ ଗୋ ହୋ।
वाह! अच्छा मैम, जब आपने सर के वो ये जो फिल्म देखा आपने हमारे अरुंधति फिल्म को, उनके एक्टिंग के बारे में आपने क्या बोला? कितना तारीफ किए थे आप उस टाइम?
देखिए, वो फिल्म पूरा म्यूज़िकल फिल्म थी, बहुत सारे गाने थे उसमें और इसलिए मुझे लगा कि वो गाने के लिए जिस तरह की एक्टिंग चाहिए, इसलिए उनको उस फिल्म में लिया गया था।
हाँ।
तो वो तो बहुत अच्छा लगा कि पूरा क्लासिकल शांतनु महापात्र जी जो उड़ीसा के म्यूज़िक डायरेक्टर थे, वो पूरा क्लासिकल पे हर चीज़ उन्होंने हर गाना बनाया था। और ये गिरी साहब, हमारे ब्रजो गिरी, ये तो म्यूज़िक में इन्होंने विशारद किया हुआ है उड़ीसा से, तो पूरा वो क्लासिकल बेस जो उनका है, इसलिए उनको लाया गया वो फिल्म के लिए, क्योंकि वो लिपसिंग जब देते हैं तो आपका अगर आलाप या तान या जो भी है वो ठीक नहीं आया तो वो जमती नहीं है फिल्म, इसलिए
अच्छा, तो मैम, आपकी शादी सर, आपको शादी का कितने साल हो गए आप दोनों का?
अभी 2 साल में 50 साल हो जाएंगे।
अच्छा, तो गोल्डन जुबली अभी होने वाली है, क्या बात है! तो इससे पहले ही हमारी तरफ से, पीपल ओडिया की तरफ से आपको शुरुआत से many many congratulation to you in advance, happy anniversary. Okay, ସାର୍ଙ୍କୁ ପଚାରିବାକୁ ଚାହିଁବି କି ସାର୍, ଆପଣଙ୍କୁ ମ୍ୟାମ୍ଙ୍କର ଏମିତି କେଉଁ ଗୁଣ ବେଶୀ ଭଲ ଲାଗେ ଯାହାକି ଆପଣ 50 ବର୍ଷ ଧରି ତାଙ୍କ ହାତ ଧରିକି ଆପଣ ଆଗେଇ ଆସିଛନ୍ତି?
ବା ସେଇ ଆମର ମ୍ୟୁଜିକ୍।
ଆଚ୍ଛା।
ଆମର ପ୍ରତ୍ୟେକ ଦିନ ମ୍ୟୁଜିକ୍ ଚର୍ଚ୍ଚା ଏ ବୟସରେ ବି ଚାଲିଥାଏ।
ଆଜ୍ଞା।
କୋଉଠି ଭଲ ଗୀତ ଆସିଲା, ସାଙ୍ଗେ ସାଙ୍ଗେ ଆସିବେ, ଏଟା ଇଏ कौन सी राग में है बताओ, ये राग में है।
ଆଚ୍ଛା ଜି।
ବର୍ତ୍ତମାନ ସେଇଟା ସେଇ that is the only କଡ଼ି ଯିଏକି ବାନ୍ଧିକି ରଖିଛି।
ଓକେ। अच्छा, and ma'am, apart from the music, आपको सर की कौन सी आदत बहुत अच्छी लगती है जो कि 50 साल तक आप उनके हाथ पे हाथ थाम कर यहाँ तक आ गए?
उनका ना वो ज़्यादा उनका समाज में क्या हो रहा है, लोगों का क्या क्या प्रश्न है, उसको कैसे सुलझाया जा सकता है, गरीबी क्या होती है, उसके लिए हम क्या करते हैं, मतलब समाजवाद लाने के, ये सब जो है चीज़ें जो मुझे अच्छा लगता है और मेरे फैमिली में जो हमने सीखा वही मुझे उनमें जो था वो भाया, इसलिए हम साथ साथ रहे और बात करते हैं तो किसी तीसरे की बात नहीं, तो लोगों के बारे में, सबके बारे में, इस तरह से आगे चलता है सब सिलसिला।
चलिए, बहुत अच्छी बात है, thank you so much. बहुत रूबरू हो गए आप सब, आप दोनों के बारे में। तो बच्चे कितने क्या है आप लोगों के?
हमारा एक लड़का है शुभानंद।
अच्छा।
और वो चार्टर्ड अकाउंटेंट है और इंग्लैंड में था, दुनिया घूमा है, अभी तो यहाँ पे आया है सेटल होने के लिए मुंबई में, और अभी उड़ीसा में भी काम चल रहा है उनकी कंपनी का।
ओके। ओके।
तो एक ही लड़का है, लड़के का भी लड़का है छोटा सा।
अच्छा, तो चलिए, बहुत अच्छा लगा आप दोनों से बात करके। सर, ଆପଣଙ୍କ ସହିତ ଦେଖା ହେଇକି ବି ଆମେ ବି ମାନେ ଭାବି ବି ନଥିଲୁ କି ଆମେ ଆପଣଙ୍କୁ ପାଇପାରିବୁ ବୋଲି। ଯାହା ଏଇଟା ବହୁତ ବଡ଼ ସୌଭାଗ୍ୟର କଥା, ପିପଲ ଓଡ଼ିଆ ଦ୍ୱାରା ଆପଣଙ୍କ ସହିତ ଆମର ସାକ୍ଷାତ ହେଇପାରିଲା। मैम, आपसे भी हमारी मुलाकात भी हो पाया। Thank you so much for giving your precious time to us. And here जाते जाते कुछ हमारे दर्शकों को कुछ कहना चाहेंगे आप दोनों?
आपको पहले तो आपको धन्यवाद, और आपने आपका ये जो इंटरव्यू लेने का तरीका है मुझे बहुत अच्छा लगा। आप On the spot कितनी चीज़ें आप समझ गई और आपने उनके बारे में जो बोला बहुत अच्छा लगा।
Thank you.
और अब गिरी साहब,
ଆପଣଙ୍କ ଦର୍ଶକଙ୍କୁ ଆପଣ କ'ଣ କହିବେ? ଏତେ ଦିନ ଧରି ଆପଣ ଲୁଚି ରହିଥିଲେ, this is not fair, sir.
ନାଇଁ, ମୁଁ ପରିକ୍ରମା ପ୍ରୋଗ୍ରାମ ମାନେ ବାହାରେ ବୁଲି ବୁଲିକି ଇଣ୍ଟରଭ୍ୟୁ ନେଉଛି ଏତେ ବର୍ଷ, 3 ବର୍ଷ 4 ବର୍ଷ ନେଇଛି କି ଦେଖିଲେ ଇଣ୍ଟରଭ୍ୟୁ ଇଏ ବି କରିବା ପାଇଁ technique is the same, technique is the same.
ଆଜ୍ଞା G.
ସେଥିପାଇଁ ଆଚ୍ଛା ଲାଗିଲା, ଭଲ। I mean, God bless you, do well, you are doing well.
Thank you, thank you.
ହଁ।
ସାର୍, ଆପଣଙ୍କର ଓଡ଼ିଆ ଇଣ୍ଡଷ୍ଟ୍ରିରେ ଫେଭରେଟ୍ ହିରୋଇନ୍ କିଏ, ଯଦି ବି ଆପଣଙ୍କ ଟାଇମ୍ରେ ତ କୁହାଯିବ, ଆଣ୍ଡ ଇଭେନ୍ କି if you get chance to make a movie acting କରିବା ପାଇଁ, ତ ଆପଣ କେଉଁ ହିରୋଇନ୍ଙ୍କ ସାଙ୍ଗରେ କରିବାକୁ ଚାହିଁବେ?
ଓଡ଼ିଆ ହିରୋଇନ୍ ମୁଁ ଏତେ ଦେଖିନି ସେମାନଙ୍କୁ।
Well, thank you, sir. Thank you, ma'am. Thank you so much for talking with you very nicely. And ବର୍ତ୍ତମାନ ଆମେ ଆପଣଠୁ ବିଦାୟ ନେଉଛୁ। ଯଦି ଆପଣଙ୍କୁ ଆଜିର ଏଇ ସାକ୍ଷାତକାର କାର୍ଯ୍ୟକ୍ରମଟି ବହୁତ ଭଲ ଲାଗିଥିବ, ପ୍ଲିଜ୍ କମେଣ୍ଟ କରିବେ, ଲାଇକ୍ କରିବେ ଆଣ୍ଡ ସେୟାର ବି କରିବେ। Thank you.